ରାଜ୍ୟର ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। ଭୁବନେଶ୍ୱର, କଟକରେ ଗତକାଲି ରାତିରୁ ଏ ପର୍ଯ୍ୟନ୍ତ ଝିପଝିପ ବର୍ଷା ଲାଗି ରହିଛି। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଅଛନ୍ତି। ସାର୍, ବର୍ତ୍ତମାନ ଝିପଝିପ ବର୍ଷା ତ ଭୁବନେଶ୍ୱର, କଟକରେ ଲାଗିକି ରହିଛି। ସାରା ଓଡ଼ିଶାର ସ୍ଥିତି କ'ଣ ସାର୍ ଏ ବର୍ଷାର?
ନାଇଁ, ଆମର ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଓଡ଼ିଶା ଆଡ଼କୁ। ଆଉ ସେ ଯେଉଁ ଓଡ଼ିଶା ରହିଲା ପରେ ଯେଉଁ ଘୂର୍ଣ୍ଣିବଳଟା ରହିଛି ସ୍ଥଳଭାଗରେ ରହିଛି, ମାନେ ସେଣ୍ଟ୍ରାଲ ଓଡ଼ିଶାର ପୋର୍ସନରେ ସ୍ଥଳଭାଗରେ ରହିଛି, ଯାହାଫଳରେ କି କ୍ଲାଉଡ୍ ସେଠି ଅର୍ଗାନାଇଜ ରହୁଛି ଅଳ୍ପ, ଯଦିଓ ବେଶୀ ଷ୍ଟ୍ରଙ୍ଗ କ୍ଲାଉଡ୍ ନାହିଁ, କ୍ଲାଉଡ୍ ରହିଛି, ଯାହାଫଳରେ କି ଆପଣଙ୍କର ଲାଇଟ୍ ରେନଫଲ୍ କଣ୍ଟିନ୍ୟୁ ରହୁଛି। ଆଉ ଯାହା ମଡେଲ ଆକଳନ ଜଣାପଡ଼ୁଛି, ଏଇ ଯେଉଁ ଘୂର୍ଣ୍ଣିବଳଟା ସମୁଦ୍ର ଆଡ଼କୁ ସିଫ୍ଟ ହେଇଯାଇପାରେ କାଲି ଆଫ୍ଟରନୁନ୍ ଆଡ଼କୁ। ତେବେ କାଲି ଯଦି ଲଘୁଚାପ ସୃଷ୍ଟି ହେଲା, ଧୀରେ ଧୀରେ ଯଦି ସମୁଦ୍ର ଆଡ଼କୁ ସିଫ୍ଟ ହେଲା, ତାହେଲେ ଘନୀଭୂତ ପ୍ରକ୍ରିୟା ବି ବଢ଼ିପାରେ, କାରଣ ସ୍ଥଳଭାଗରେ ଏତେଟା ଇଏ ରହୁନି। ଯଦି ସମୁଦ୍ର ପଟେ ଗଲା, ସେଠି ଜଳୀୟ ବାଷ୍ପର ଆଭେଲେବିଲିଟି ରହିବ, ରହିଲେ ସେଠି ଯଦି ମାନେ ଲାଟେଣ୍ଟ ହିଟ୍ ପ୍ରଭାବରେ ସେ ସେଠି ତାର ଘନୀଭୂତ ପ୍ରକ୍ରିୟା ରହିପାରେ। ମାନେ ଯାହା ମଡେଲ ଜଣାପଡ଼ୁଛି, ପ୍ରାୟ 1ରୁ 6 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, କାରଣ ତାର ଇଣ୍ଟେନ୍ସିଟି ଭ୍ୟାରି କରିବ। କାରଣ ଯଦି ଏବେ ହେଉଛି, ଯଦି ଡେ ଟାଇମ୍ରେ ଗ୍ରାଜୁଆଲି ସ୍ଲାଇଟଲି ୱାର୍ମିଂ ହେଲା, ମାନେ ହିଟ୍ କଲା କୌଣସି ସୂର୍ଯ୍ୟକିରଣ, ସେ ପୁଣି ଫେଭର କରିଯିବ ଆପଣଙ୍କର ବର୍ଷାର ପରିମାଣ ଗୋଟେ ସ୍ପେଲ୍ ବଡ଼ ହେବା ପାଇଁ। କାਹਾਂ କାਹਾਂ କେତେବେଳେ କେଉଁଠି ହେବ, କିନ୍ତୁ ବିଶେଷ କରି ଉପକୂଳ ପାର୍ଟରେ ହିଁ ବର୍ଷାର ସମ୍ଭାବନା ବେଶୀ ରହୁଛି। ସେଣ୍ଟ୍ରାଲ ଓଡ଼ିଶା ତାକୁ ଲଗେଇକି ଆଡଜନିଂ ଯେଉଁ ଜିଲ୍ଲା ଗୁଡ଼ା ରହିଛି, ଇଭିନ୍ ଆପଣଙ୍କର କନ୍ଧମାଳ, କଳାହାଣ୍ଡି ସେପଟରେ ବି ବର୍ଷା ଅଳ୍ପ, କାରଣ ଇଏ ଏକ୍ସଟେଣ୍ଡ କରୁଛି ସିଆଡ଼କୁ, ସେ ତାରି ପ୍ରଭାବରେ ବର୍ଷା ରହୁଥିବ। କିନ୍ତୁ ଥୋଡ଼ା ଉତ୍ତରରେ ବାଲେଶ୍ୱର ଫାଲେଶ୍ୱର ବର୍ଷା କମ୍ ରହୁଥିବ। ଆଉ ଦକ୍ଷିଣରେ ଯଦି ଦେଖିବେ କୋରାପୁଟ, ମାଲକାନଗିରି, ସେଠି ବି ବର୍ଷା କିଛି କିଛି ରହୁଥିବ, କାରଣ ଦକ୍ଷିଣ ପଶ୍ଚିମ ଯେଉଁଟା ହେଉଛି ସେଠି ପୂର୍ବଘାଟ ପର୍ବତମାଳା ପାଖରେ ଯେଉଁ ଗୁଡ଼ା ଡିଷ୍ଟ୍ରିକ୍ଟ ରହିଛନ୍ତି ବା ଥୋଡ଼ା ବହୁତ ହିଲ୍ ରହିଛନ୍ତି, ସେଠି ବି ବର୍ଷା ଫେଭର କରିବ, ବର୍ଷା ହେଉଥିବ।
ସାର୍, 46% ବର୍ଷା କମ୍ ରେକର୍ଡ କରାଯାଇଛି ଜୁନ୍ ମାସରେ। ଇଏ ନିଅଣ୍ଟିଆ ବର୍ଷା ଏଥର ଭରଣା ହେଇପାରିବ ଜୁଲାଇରେ?
ଯଦି ଦୁଇଟା ଡିପ୍ରେସନ ଫର୍ମ ହେଉଛି ଆଉ ତାର ଡ୍ୟୁରେସନ 2 ଡେଜ୍ ରହୁଛି ଓଡ଼ିଶା ଉପରେ, ତେବେ ଆପଣଙ୍କର ବର୍ଷାର ପରିମାଣ ଅଧିକ ହେବ। ଅଧିକ ହେଲେ ତାପରେ ମନସୁନ୍ ରେନ୍ ବି କଣ୍ଟିନ୍ୟୁ ରହିଲା, କଣ୍ଟିନ୍ୟୁ ରହିଲେ ଯେଉଁ ଆପଣଙ୍କର ଜୁଲାଇ ମାସରେ ଯେତିକି ବର୍ଷା ହେବା କଥା ତା ଯେଉଁ 100 ମିଲିମିଟର ଅଧିକା ହେଲା, ତାହେଲେ ଜୁନ୍ ଜୁଲାଇକୁ ଆପଣଙ୍କୁ ମେକଅପ୍ କରିଦେବ।
ତାହେଲେ ସାର୍, ଆମେ ଆଶା କରିବା ରଥଯାତ୍ରା ବେଳକୁ ମଧ୍ୟ ବର୍ଷା ଲାଗି ରହିଥିବ ଏମିତି, ଆଉ ଚାଷୀମାନଙ୍କ ପାଇଁ ଟିକେ ସୁବିଧା ହେବ।
ହଁ, ବର୍ଷା ଯାହା ମଡେଲ ଜଣାପଡୁଛି 13, 14, 15 15କୁ ଆନାଦର ସିଷ୍ଟମ ବି ଉତ୍ତର ବଙ୍ଗୋପସାଗର ସୃଷ୍ଟି ହେଇପାରେ। ତା ଫଳରେ ବି କିଛି ନା କିଛି ସୁନ୍ଦରଗଡ଼ ଯେଉଁ ଆମର ନର୍ଥ ଓଡ଼ିଶାରେ ବି ବର୍ଷା ରହିବ ହେଇପାରେ। କ୍ଲାଉଡ୍ ମାସ୍ ଏତେ ଆଗରୁ ତ ଫୋରକାଷ୍ଟ ଏତେଟା ଆକୁରେଟ୍ ହେବନି, କିନ୍ତୁ କିଛିଟା ଇଣ୍ଡିକେସନ ରହୁଛି। ସେମିତି ଏବେ ବର୍ଷାଟା ବି ଆପଣଙ୍କର 6, 7, 6 ତାରିଖ ପର୍ଯ୍ୟନ୍ତ ପ୍ରାୟ ଲାଗି ରହିବ। ଏଇସବୁ ବର୍ଷା ଏପରି ହେଲେ ନର୍ମାଲ ରେନଫଲ୍ ହେଇପାରେ ଜୁଲାଇରେ। ଆଉ ଯଦି ସିଷ୍ଟମ ଜେନେରେଟ୍ କଲା, ଷ୍ଟ୍ରଙ୍ଗ ସିଷ୍ଟମ, ତାହେଲେ ବର୍ଷାର ପରିମାଣ ଅଧିକ ହେଲେ ସେଥିରେ ଆପଣଙ୍କର ଜୁନ୍ ମାସର ମେକଅପ୍ ହେବାର ସମ୍ଭାବନା ରହୁଛି।
ସାର୍, ବିଜୁଳି ଘଡ଼ଘଡ଼ି ବି ଆପଣ ଏବେ ବି ୱାର୍ଣ୍ଣିଂ ଦଉଛନ୍ତି, ଇଏ ସାର୍ ରହିବ ନା ତାର ପରିମାଣ କମିବ?
ଇନ୍ ଜେନେରାଲ ବିଜୁଳି ଘଡ଼ଘଡ଼ି ଏତେଟା ରହିବ ନା। ଯଦି ଖରା ଆଉ ବାଦଲ ରହନ୍ତା ଅଲ୍ଟରନେଟ୍, ତେବେ ପ୍ରୋବାବିଲିଟି ରହନ୍ତା ବିଜୁଳିର ଘଡ଼ଘଡ଼ି ତାର ବିପଦ ରହନ୍ତା। ଏବେ ବିଜୁଳି ଘଡ଼ଘଡ଼ି ସମୟ ସମୟ ରହିବ, କାରଣ ଯେତେବେଳେ ଓଭରକାଷ୍ଟ ରହୁଛି କ୍ଲାଉଡ୍, କାରଣ ଯେଉଁ ଆପଣଙ୍କର ଲାଇଟନିଂର ପ୍ରଭାବ ରହୁଛି, କ୍ଲାଉଡ୍ ଟୁ କ୍ଲାଉଡ୍ ରହୁଛି ଆଉ ୱିଦିନ୍ ଦ କ୍ଲାଉଡ୍ ରହୁଛି। ଆଉ କ୍ଲାଉଡ୍ ଟା ଗ୍ରାଉଣ୍ଡ ଯେଉଁଟା ହେଲା ସେଟା ହେଲା ଡେଞ୍ଜର, କାରଣ ବର୍ଷା ଅଳ୍ପ ଅଳ୍ପ କଣ୍ଟିନ୍ୟୁ ହେଲେ କ୍ଲାଉଡ୍ ଟୁ ଗ୍ରାଉଣ୍ଡ ତାର କଣ୍ଟିନ୍ୟୁଟି ରହୁଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଘଡ଼ଘଡ଼ି ସମୟ ସମୟ ସାଉଣ୍ଡ ଆସିବ, କାରଣ ୱିଦିନ୍ ଦ କ୍ଲାଉଡ୍ ବି କିଛି ଲାଇଟନିଂର ପ୍ରଭାବ ରହେ ଆଉ କ୍ଲାଉଡ୍ ଟୁ କ୍ଲାଉଡ୍ ବି ରହୁଛି, ସେଥିପାଇଁ ହେଇପାରେ। କିନ୍ତୁ ଯେଉଁ ଆଗ ଯେମିତି ହେଉଥିଲା ଏ ପ୍ରକାର ଏତେ ଆଉ ଥଣ୍ଡରିଂ ଏତେ ଜୋର ହେବନି। କିନ୍ତୁ ଖରା ଆଉ ଯଦି ବାଦଲ ଅଲ୍ଟରନେଟ୍ ରହିଲା, ସେଥିରେ ଯେଉଁ ଲାଇଟନିଂ ରହିଛି ସେ ପ୍ରଭାବରେ ଆପଣଙ୍କର କାଜୁଆଲିଟିର ସମ୍ଭାବନା ରହୁଛି।
ସାର୍, କିଛି ସହରୀ ବନ୍ୟାର ସମ୍ଭାବନା ରହିଛି କି, ଯେମିତି କଟକ, ଭୁବନେଶ୍ୱର ହେଭି ରେନଫଲ୍ ହେବ ଆଉ ଫ୍ଲଡ୍ ହେବ ସେମିତି?
ସେଟା ଦେଖିବାକୁ ପଡ଼ିବ 3 ତାରିଖ 4 ତାରିଖରେ କେମିତି କ'ଣ ସିଷ୍ଟମ ରହୁଛି। ସେମିତି ରହିଲେ ବର୍ଷାର ପରିମାଣ ବଢ଼ିପାରେ, କାରଣ ଯଦିଓ ଡ୍ରାଇ ରହିଛି ସଏଲ୍, କିନ୍ତୁ ଏବେ ଯେଉଁ ଲାଷ୍ଟ ଗତ ଦିନେ ହେଲା ବା ଆଜି କଣ୍ଟିନ୍ୟୁ ରହୁଛି ବର୍ଷା, ଧୀରେ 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 ମାଟିର ଅପର ପୋର୍ସନଟା ଆପଣଙ୍କର ଓଦା ରହୁଛି, ରହିଲେ କିଛିଟା ରନ୍ ଅପ୍ ଯଦି ହେଲା ତାହେଲେ ଆପଣଙ୍କର ହେଇପାରେ। ସେଟା ଜଣାପଡ଼ିବ 4 ତାରିଖ ବେଳକୁ, ଯଦି ସମ୍ଭାବନା ରହୁଛି ଯେ 4 ତାରିଖ ହେଇପାରେ।
ତାହେଲେ ସାର୍, ମୋଟାମୋଟି ବର୍ତ୍ତମାନ ସପ୍ତାହେ ଯାଏ ବର୍ଷା ଅଛି।
ବର୍ଷା ରହିଛି।
ନିଶ୍ଚିତ ଭାବରେ ପୁରା ବିଶଦ ବିବରଣୀ ସାର୍ ଦଉଥିଲେ ଯେ କିଭଳି ଭାବରେ ଆଗାମୀ ସପ୍ତାହେ ଯାଏ ବର୍ଷା ରହିବ, ବିଶେଷ କରିକି ଉପକୂଳରେ ବର୍ଷା ରହିଛି ଏବଂ ଯାହା ଆଶା କରାଯାଉଛି ରଥଯାତ୍ରା ବେଳକୁ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଯଦିଓ ଏବେଠୁ ଫୋରକାଷ୍ଟ କରିବା ଟିକେ କଠିନ, କିନ୍ତୁ ସମ୍ଭାବନା ରହିଛି, କିଛି ମଡେଲ ମଧ୍ୟ ଇଣ୍ଡିକେଟ୍ କରୁଛି। ବାକି ଯଦି ଆମେ ଦେଖିବା ତାହେଲେ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ଘୂର୍ଣ୍ଣିବଳୟ ରହିଛି ତାହାର ପ୍ରଭାବରେ ବର୍ତ୍ତମାନ ବର୍ଷା ରହିଛି। ଯଦି ଉପକୂଳ ପଟକୁ ଗଲା ତାହେଲେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବଡ଼ କଥା ହେଉଛି ନିଅଣ୍ଟିଆ ବର୍ଷା ପୂରଣ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।